ସମସ୍ତଙ୍କୁ ଆଜିର ଏହି ଉତ୍ସବରେ ସ୍ୱାଗତ ରଖୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ସମ୍ମୁଖରେ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଏ ଅବସରରେ ଆମ ବିଦ୍ୟାଳୟ ପରିସରରେ ତାଙ୍କର ଏକ ଅବୟବ ଅନାବରଣ ହେବାର କାର୍ଯ୍ୟକ୍ରମ ରହିଛି, ଯାହାଙ୍କ ମାର୍ଗଦର୍ଶନରେ ଏ ଅନୁଷ୍ଠାନ ରୂପକ ଶିକ୍ଷାକଳ୍ପର ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏବଂ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆଉ କିଛି ଅତିଥି ମଧ୍ୟ ଅପେକ୍ଷିତ ଅଛନ୍ତି, ସେମାନେ ଆସିବେ। ସେମାନଙ୍କର ପୃଷ୍ଠପୋଷକତାରେ ବା ସେମାନଙ୍କର ଅମୂଲ୍ୟ ସମୟ ଦାନରେ ଏ ଅନୁଷ୍ଠାନ ଆଜି ପଦାର୍ପଣ କରିଛି ଯୁବାବସ୍ଥାରେ। ତାଙ୍କର ସ୍ୱର୍ଗତ ଅଶ୍ୱିନୀ ଭାଇଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏକାଦଶାରେ ଆମେ ଏକ ପ୍ରସ୍ତାବ ରଖିଥିଲୁ ଯେ ବିଦ୍ୟାଳୟ ପରିସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ କରାଯିବ। ଆଜିର ସେଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆପଣମାନେ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ସାଧୁବାଦ ଜଣାଇବି। ଆଜି ଆମ ସହିତ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଅପେକ୍ଷିତ ଅଛନ୍ତି, ଯେଉଁମାନଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ସେମାନଙ୍କର ଅମୂଲ୍ୟ ସମୟଦାନରେ ଏ ଅନୁଷ୍ଠାନ ଆଜି ରୂପ ନେଇଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ମାନନୀୟ ଅଶ୍ୱିନୀ ଭାଇଙ୍କ ସମ୍ପର୍କରେ ଆପଣମାନଙ୍କ ପାଖରେ କିଛି କହିବା ଧୃଷ୍ଟତା ହେବ, କାରଣ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଏକ ଖୋଲା ବହିର ପୃଷ୍ଠା, ପଢ଼ିବାକୁ ଅନାବରଣ କରିବାକୁ ପଡ଼େନି ତାଙ୍କ ଜୀବନକୁ। ତାଙ୍କର ଅବଦାନ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ଅତିଥି ଭାବରେ ରଖିଛୁ, ମାନନୀୟ ଶ୍ରୀଯୁକ୍ତ କ୍ଷେତ୍ରବାସୀ ରଣା ମହୋଦୟ, ଯିଏ ଏ ଅନୁଷ୍ଠାନର ଆରମ୍ଭରେ ନିଜର ସ୍ୱହସ୍ତରେ ଏ ଅନୁଷ୍ଠାନକୁ ଗଢ଼ି ତୋଳିବାର ସଂକଳ୍ପ ନେଇଥିଲେ ମାନନୀୟ ଅଶ୍ୱିନୀ ଭାଇଙ୍କ ସହିତ। ଯେହେତୁ ସେ ଆମ ସହିତ ଅଛନ୍ତି, ଜଣେ ବୟୋବୃଦ୍ଧ, ଜୀବନର ଅପରାହ୍ନରେ ଥାଇ ମଧ୍ୟ ସେ ଚଳଚଞ୍ଚଳ ଅଛନ୍ତି। ତାଙ୍କର ପ୍ରତିଦିନର ଦିନଚର୍ଯ୍ୟାରୁ ମୁଁ ଯାହା ଅନୁଭବ କରେ, ଯାହା ଦେଖେ, ତେଣୁ ସ୍ଥିର କଲୁ ଯେ କ୍ଷେତ୍ରବାସୀ ସାର୍ଙ୍କୁ ଆମେ ରଖିବୁ ଆଜିର ଅତିଥି ଭାବରେ, କାରଣ ଆମ ଭିତରେ ସେ ବୟୋଜ୍ୟେଷ୍ଠ ଅଛନ୍ତି। ବର୍ତ୍ତମାନ ଅନାବରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଅନୁରୋଧ ରଖିବି କ୍ଷେତ୍ରବାସୀ ସାର୍ଙ୍କୁ ଆମ ଗହଣକୁ ଆସିବେ। ପ୍ରବୀରଙ୍କୁ ଅନୁରୋଧ ରଖିବି ଉତ୍ତରୀୟ ପ୍ରଦାନ ପୂର୍ବକ ଅତିଥିଙ୍କୁ ସ୍ୱାଗତ ରଖିବେ।
ଆଜିର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ, ଯାହାର ଦାନରେ ଆଜି, ଯାହାର ପରିଶ୍ରମରେ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି, ସେ ମହାନ ବ୍ୟକ୍ତିତ୍ୱ ମୁଁ ବର୍ତ୍ତମାନ ମୁଁ କହୁଛି ଶୁଣୁଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ରଣା, ବରିଷ୍ଠ ଶିକ୍ଷାବିତ୍, ପ୍ରତିଷ୍ଠାତା ସଦସ୍ୟ ଏବଂ ତାଙ୍କର ଅବଦାନ ଅତୁଳନୀୟ ଏହି ଅନୁଷ୍ଠାନ ପ୍ରତି। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ସ୍ୱର୍ଗତ ଅଶ୍ୱିନୀ ନାୟକ ଷ୍ଟାଚ୍ୟୁକୁ ଉଦ୍ଘାଟନ କରିବେ।
ॐ सहस्रशीर्षः ପାଦस्य ହତବତ୍ପୁନଃ ତतो ବିଶ୍ୱ ଜାୟତେ ଅଧି ତतो ବିରାଟ ଜାୟତ ବିରାଜୋ ଅଧିପୁରୁଷः ସଜାତ୍ୟ ସଦାତି ଭୂମିମଥ ପୁରଃ ତସ୍ମାत्।
ଫେରି ଆସିଲୁ। ଦେଖନ୍ତୁ, କୁନି ପୁଅ ଗାଁକୁ ଯାଇଥିଲା, ଗୋଡ଼ର ଅବସ୍ଥା କ'ଣ କରିଛି। ବାବା, କେମିତି ହେଲୋ, କେମିତି ହେଇଗଲା ଲୋ ମୋ ଗୋଡ଼? ଲୋ ମାରି ଲୋ ମା।
କିଏ କଲା?
ଲୋ ମା। ତ ସ୍କୁଲରୁ ଫଙ୍କସନ୍ ସାରି ଆମେ ଏବେ ଘରକୁ ପଳେଇ ଆସିଲୁ। ଏବେ ଯିବୁ ସାର୍ଙ୍କର ଭୋଜି ଖାଇବା ପାଇଁ। ଯିବୁ ନା ଦାନା? ତ ପିଲାମାନେ ଗାଁକୁ ଯାଇଥିଲେ, ମୁଁ ତାଙ୍କୁ ଡକେଇଦେଲି। ମୁଁ କହିଲି ଚାଲ ଭୋଜି ଖାଇଯିବା ସମସ୍ତେ। ତ ପିଲାମାନେ ପଳେଇ ଆସିଲେ। ମୋ କୁନୁର ଦେହ ଭଲ ନାହିଁ ଲୋ ମୋ ଧନ। କାଇଁ ଲୋ ହିରୋ ଭୋଜି ଖାଇବାକୁ ରେଡି? ରେଡି ନା? Ready, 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 ready. Light ଜଳୁଛି ନା? ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ହେଲା। ମାମା ଦିଶୁନି କି? ଚାର୍ଜ ଅଛି।
ମୁଁ ଯାଉଛି, ନହେଲେ ପଳେଇବି। କଣ କରିମି ଏଟାକୁ? ଏଇ ଯୋଉ ଇଏ କରିମି ଏଠି, ନାଲିରେ ନା ଧଳାଟାରେ ମାରିବି, କୋଉଟାରେ?
କ'ଣ ହଉଥିବ ବା, ଛାଡ଼, ଛାଡ଼ି ଦିଅ, ଦିଅ ଦିଅ।
ଛାଡ଼ିଦେବି।
ହଁ, ଏଇଠି ଅଛି ବା, ଦେଖୁଛି।